କାହାର ଜୀବନ ନଷ୍ଟ କରୁଛୁ? ଏଇ କଣ ମଣିଷ ପଣିଆ?
ତାକୁ ମାର, ଶାସନ କର ତାକୁ, ନହେଲେ ସେ ଗାଁକୁ ରଖେଇଦବନି। ମାର ତାକୁ, ଶାସନ କର।
ଆଇ ଆହାରି ଶାସନ ମତେ ବାଟ କରିଦେବନି। ହଜାର ଭୁଲ କରିବ, ହଜାର ଭୁଲ।
ଭୁଲ କରିବା ପାଇଁ ତୁ କଣ ଦୁନିଆରେ ଜନ୍ମ ନେଇଥିଲୁ? ଭଲ ଦଶା ଅଛି ତ ଚୁପଚାପ ଭିତରକୁ ଯା କହୁଛି, ତା ନହେଲେ ସିଧା ତୋତେ ମୁଁ ସୁଲତାନ।
ଆରେ ଗୋବିନ୍ଦ ଚୌଧୁରୀ, ଏତେ ବାପ ପଣିଆ ଦେଖାଲା। ଆରେ ଯେତେବେଳେ ମୋ ହାତ ତୋ ଉପରକୁ ଉଠିଯିବ।
ମୋ ଉପରକୁ ହାତ ଉଠେଇବୁ? ମୋ ଉପରକୁ ହାତ ଉଠେଇବୁ ନାଇଁ?
ଆଚ୍ଛା, ବୋପା ସୁହାଗ ଉଛୁଳି ପଡୁଛି। ହଉ ହେଲା, ଜୀବନ ରାସ୍ତାରେ ପୁଣି ଭେଟା ଭେଟି ହବ। କମ ଚିନି ଚାଲା।
କିଛି ମନେ ମଣିଷ। ଏଇ ଗୋପା, ଏଇ କାନ୍ଦୁନି, କାନ୍ଦୁନି। ଆରେ, ଏଇଟା ନୂଆ କଥା ନୁହଁ, ବହୁତ ପୁରୁଣା କଥା। ପୁରାଣ ଯୁଗରେ ବି ଏମିତି ଗୋଟେ ଘଟିଥିଲା। ମୋ ବୁଢ଼ୀ ମା କହୁଥିଲା, ତା ଶ୍ୱଶୁର ଆଗେ ବୋଉକୁ ଏମିତି ଲଙ୍ଗଳା କରା ହେଇଥିଲା। ଏ ତଫାତ ଏତିକି, ଦ୍ରୌପଦୀ ଶ୍ୱଶୁରର ଆଖି ନଥିଲା, ସେ ଅନ୍ଧ। ଏ ତମ ଶ୍ୱଶୁର ଆଖି ଅଛି, ସେ ଆଖି ଥାଇ ଲୋକଟା କିଛି ଦେଖି ପାରିଲାନି। ଯୋଉଥିପାଇଁ କେହି ଟିକେ ସାହାଯ୍ୟ କରିବାକୁ ଏଠି ଆସିଲେନି। ସେ ଅନ୍ଧ ଲୋକଟା କିଛି କରିପାରୁନଥିଲା। ଏ ଲୋକର ଆଖିଟା ବି କିଛି କଲାନି, କିଛି କଲାନି, କେହି ବି ଟିକେ ସାହାଯ୍ୟ କଲେନି।
ଧୃତରାଷ୍ଟ୍ରଙ୍କ ପରି ପ୍ରଥମରୁ ଅନ୍ଧ ହୋଇଯାଇଥିଲେ ବହୁତ ଭଲ ହେଇଥାନ୍ତା ଗୋପୀ। ଏସବୁ କେବେ ମୋତେ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଏମିତି ଗୋଟାଏ ଅଦରକାରୀ ମଣିଷ ଯେ ଉପରବାଲା ମୋତେ ଅନ୍ଧ କରିଦେଲେ।
କିଏ କହିଲା ଆପଣ ଅଦରକାରୀ ମଣିଷ? ଆପଣଙ୍କ ପରି ମଣିଷ ଏ ସମାଜରେ ସବୁବେଳେ ଦରକାର। ଆପଣ ହଉଛନ୍ତି ଏ ସମାଜର ଗୋଟେ ଉଦାହରଣ। ତାଙ୍କ ନିଜ ବୋଉକୁ ବେଇଜ୍ଜତ ଆପଣ କେବେ ଦେଖି ନଥାନ୍ତେ। ଭଗବାନଙ୍କୁ ଡାକୁଛି, ସବୁବେଳେ ଏଇ ଶୁଭ ଦେଖିବାକୁ ତୁମକୁ ମିଳୁ, ଏଇ ଶୁଭ।
ବାତ କର, ଦୟାକରି ସବୁ ବାତ କର, ବାତ କର। ଧୃତରାଷ୍ଟ୍ର ମାନେ ସବୁ ଯୁଗରେ ଏମିତି ଅସହାୟ, ନା କିଛି କହିପାରନ୍ତି ନା କିଛି କରିପାରନ୍ତି। ଗୋପା, ଆଜି ତମ ସାମ୍ନାରେ ଠିଆ ହେବା ଯୋଗ୍ୟତା ମୋର ନାହିଁ ଗୋପା, ନାହିଁ। ତଥାପି ପରିଣତ ବୟସରେ ଆଜି ତମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି, ପାରିବ ଯଦି ହରଗୋବିନ୍ଦ ଚୌଧୁରୀକୁ ତମେ କ୍ଷମା କରିଦବ।